ରଥଯାତ୍ରା ପରେ ପ୍ରଶାସନ ଏବଂ ସେବାୟତଙ୍କୁ ଘାରିଛି ବାହୁଡ଼ା, ସୁନାବେଶ ଓ ନିଳାଦ୍ରୀ ବିଜେ ଚିନ୍ତା। ରଥଯାତ୍ରାଠାରୁ ବାହୁଡ଼ାରେ ନିୟୋଜିତ ହେବେ ଅଧିକ ସେବାୟତ। କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏବଂ କୋଭିଡ ଗାଇଡଲାଇନ୍ ଭିତରେ ସବୁକିଛି ସମ୍ପନ୍ନ ହେବ। ସେପଟେ ବାହୁଡ଼ା ପାଇଁ ପୋଲିସ ବାହିନୀ ବି ହେଉଛନ୍ତି ପ୍ରସ୍ତୁତ।
କୋଭିଡ କଟକଣା ଭିତରେ ସୁରୁଖୁରୁରେ ସରିଲା ରଥଯାତ୍ରା। ଏବେ ବାହୁଡ଼ା ପାଇଁ ବ୍ଲୁ ପ୍ରିଣ୍ଟ। ରଥଯାତ୍ରାଠାରୁ ବାହୁଡ଼ାରେ ବଢ଼ିବ ସେବାୟତଙ୍କ ସଂଖ୍ୟା। ଯେମିତି ରଥଯାତ୍ରାରେ ରଥଟଣା ହୋଇଥିଲା, ବାହୁଡ଼ାରେ ମଧ୍ୟ ସେଭଳି ରଥଟଣା ହେବ। କୋଭିଡ ଟେଷ୍ଟ ପରେ ନେଗେଟିଭ ରିପୋର୍ଟ ଆସିଥିବା ସେବାୟତମାନେ ହିଁ ଏଥିରେ ନିୟୋଜିତ ହୋଇପାରିବେ। ଗୁରୁବାର ପୁଷ୍ପାଳକ ନିଯୋଗ, ସୁଆର ମହାସୁଆର ନିଯୋଗ, ବିମାନବଡ଼ୁ ନିଯୋଗମାନଙ୍କର କୋଭିଡ ଟେଷ୍ଟ କରାଯାଇଛି। 500 ସେବାୟତ ବାହୁଡ଼ା ରଥଟଣା ପାଇଁ ତୟାର ହୋଇଗଲେଣି। ନିଷ୍ପତ୍ତି ହୋଇଛି, କେବଳ ରଥଟଣା ବେଳେ ନୁହେଁ, ସୁନାବେଶରେ ମଧ୍ୟ ରଥ ଉପରେ ବାଡ଼ଗ୍ରାହୀଙ୍କର ବ୍ୟତୀତ କେହି ବସିବେ ନାହିଁ।
ମାନେ ଅଛନ୍ତି ଆହୁରି ବୟସ୍କ ଲୋକ, ତାଙ୍କୁ ଆମେ ମନା କରିଥିଲୁ ତୁମେ ଆସିବନି, ଏଇ ଖରା ତାପମାତ୍ରା ବୟସ ଅନୁସାରେ ତୁମେ ଆସିବନି। କିନ୍ତୁ 18 ବର୍ଷଠୁ 60 ବର୍ଷ ଯାଏଁକେ ଆହୁରି ବର୍ତ୍ତମାନ 400 500 ଲୋକ ଏଇ ଯେଉଁ ଟେଷ୍ଟ ହେବ ଆଜିଠୁ ଆରମ୍ଭ ହେଲା, ନିଶ୍ଚୟ ଅଧିକ ହେବେ। ଆମେ ନିଶ୍ଚୟ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ଯେଉଁ ସେବା ଦାୟିତ୍ୱ ପାଇଛୁ, ନିଶ୍ଚୟ ତାକୁ ସେବାର କାର୍ଯ୍ୟ ତୁଲେଇବୁ।
ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନଯାତ୍ରା ଠାରୁ ନିଳାଦ୍ରୀ ବିଜେ ପର୍ଯ୍ୟନ୍ତ ଆମେ ଦୈତାପତି କୁଆଡ଼େ ଯାଉନାହୁଁ, କେବଳ ଘର ଏବଂ ଜଗନ୍ନାଥ ମନ୍ଦିର। ଏହାଠୁ ଭଳି ଆଉ ବଡ଼ କଥା ଜୀବନରେ ବି କେବେ ଘଟିବନି। ଇତିହାସର ଇତିହାସ ହେଇଗଲା।
ରଥଯାତ୍ରା ଭଳି ବାହୁଡ଼ା ମଧ୍ୟ ହେବ ଭକ୍ତ ଶୂନ୍ୟ। ବଡ଼ଶଙ୍ଖଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଘୋଷଣା କରାଯାଇଛି ନୋ ମ୍ୟାନ୍ସ ଲ୍ୟାଣ୍ଡ। ବଡ଼ଦାଣ୍ଡର ଉଭୟ ପଟ ସାହି ମଧ୍ୟ ସିଲ୍। ବାହୁଡ଼ା ଓ ସୁନାବେଶ ପାଇଁ ପୁରୀ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯିବ। ଅଧରପଣା ଏବଂ ନିଳାଦ୍ରୀ ବିଜେ ପର୍ଯ୍ୟନ୍ତ ମାର୍କେଟ ଛକରୁ କାକୁଡ଼ିଖାଇ ଛକ ରହିବ ସୁରକ୍ଷା ବଳୟରେ। ନିଳାଦ୍ରୀ ବିଜେ ପର୍ଯ୍ୟନ୍ତ ନିୟୋଜିତ ସମସ୍ତ ପୋଲିସ କର୍ମଚାରୀଙ୍କର କୋଭିଡ ଟେଷ୍ଟ କରାଯିବ। ଛତିଶା ନିଯୋଗ ବୈଠକରେ ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେର ନୀତିକାନ୍ତି ଚୂଡ଼ାନ୍ତ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ରଥଯାତ୍ରା ଆମର ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ପାଳନ ହେଉଛି। ସେହି ହିସାବରେ ତାଙ୍କର ଯାହା କଣ୍ଡିସନ୍ସ ଥିଲା, ତାଙ୍କ ଯାହା ସର୍ତ୍ତ ଥିଲା, ସେସବୁ ସର୍ତ୍ତକୁ ପାଳନ କରିବା ପାଇଁ ଆମେ ସମସ୍ତେ ପ୍ରୟାସ କରୁଛନ୍ତି। ତାକୁ ଥରେ ଆମେ ସମସ୍ତଙ୍କୁ ଧରାଇବୁ, ସମସ୍ତଙ୍କୁ ଜଣାଇବୁ।
ଯେତେ ସେବାୟତ ଅଛନ୍ତି ପ୍ରତ୍ୟେକ ନିଯୋଗର, ସମସ୍ତ ନିଯୋଗର ସମସ୍ତ ସେବାୟତଙ୍କର ଆଉ ମନ୍ଦିର ଷ୍ଟାଫ୍ ଆଉ ଅନ୍ୟ ଯେତେ ସବୁ ନିଯୋଗ ସେମାନେ ସବୁ ଲିଷ୍ଟ ଆମକୁ ଦେଇଛନ୍ତି, ଇନକ୍ଲୁଡ଼ିଂ ମିଡ଼ିଆ ପର୍ସନାଲ, ସମସ୍ତଙ୍କର ଯେତେ ତା ଭିତରେ ଅଛନ୍ତି, ରଥ ସହିତ ଯେତେ ଆସୋସିଏଟେଡ଼ ଅଛନ୍ତି, 5000 ଲୋକଙ୍କର ଆମେ ଟେଷ୍ଟ କରିବୁ 3-4 ଦିନ ଭିତରେ।
ନବଦିନାତ୍ମକ ଯାତ୍ରା। ଏବେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରୁଛନ୍ତି ଚତୁର୍ଦ୍ଧା ବିଗ୍ରହ। ଚାଲିଛି ରୀତିନୀତି, ବାହାରୁଛି ଅବଢ଼ା। ବାହାରେ ଚାଲିଛି ପ୍ରଶାସନର ବାହୁଡ଼ା ପ୍ରସ୍ତୁତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।